ପୁରା ନିଆଁ ପୁରା ଜଳୁଛି ନା ସେଠି ପୁରା
ଫୁଟେଜ ଦେଖେଇଛି।
ପୁରା
ମାନେ ଦୌଡୁଛି ଦୌଡୁଛି ସେ ପୁରା।
ଗୋଟେ ଲୋକ ମାନେ ବଞ୍ଚିବା ପାଇଁ ମାନେ ଯାଇଥିଲା।
ସାଙ୍ଗ ଜଣେ।
ହଁ, ଇଏ ତା ଦେହରେ ବି କାହିଁ ଲାଗି ହଁ, ତା ହାତ ବି ପୁରା ପୋଡ଼ିଯାଇଛି ଏକାଳେ।
ତା ହାତ ଫାତ ପୋଡି ହେଇଛି ପୁରା। ହଁ, ତାଙ୍କ ଘର ଲୋକ ବହୁତ ଦୁଃଖୀ ଅଛି।
ସିଏ ତ ଧମକିବା ପାଇଁ କରିନଥିଲା, ସିଏ ନିଆଁ ଲଗେଇଛି ନିଜେ ଆତ୍ମହତ୍ୟା କରିବା ପାଇଁ।
ହୁଁ।
ନା, ସେମାନେ ନିଜେ ନ୍ୟାୟ ପାଇବ। ଆଉ ଯେ ଅଲଗା ଝିଅ ଗୁଡା ଥିଲା ସେମାନେ ହଁ, ସେମାନେ ବି
ତାଙ୍କ ପାଇଁ ନ୍ୟାୟ ମିଳିବ।
ଏଥିରେ ହେଲା କହିଲା ମୋହନ ମାଝୀ ତାକୁ କହୁଛି 2 ଲକ୍ଷ 2 କୋଟି ଟଙ୍କା ଦେମି, ଏଟା ଝିଅ ମିଳିବ କି?
ପଇସା ନେଇ କଣ ହବ କି? ହଁ, ପଇସା ନେଲେ ଆଜି ଅଛି ପଇସା, କାଲିକି ନଥିବ।
2 କୋଟି ଛାଡ଼ିକି 4 କୋଟି ଦେନେ ବି ସେ ପଇସା ନେଇକି ଧୋଇକି ଖାଇବ ନାଇଁ।
ଝିଅଟା
ଇଏ ତା ଝିଅଟା ଯେ ଚାଲିଗଲା, ଏତେ ଇଏ କେତେ ବଡ଼ କରିଛି, ସାନ ବେଳରୁ ପାଳି ପୁଷି ବଡ଼ କରି ଏଁ?
ଆଉ
5 କୋଟି ଦେନେ ବି କିଛି ହବ? ଟଙ୍କା ନେଇକି ଧୋଇକି ଖାଇବ ନା ଟଙ୍କା କେତେ ବର୍ଷ ଖାଇବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଜି ଆମେ ପୁରା ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛେ, କାରଣ ଆମେ ଯାଇଥିଲୁ ଏବେ ରିସେଣ୍ଟ ମାନେ ବୁଲିବା ପାଇଁ ଟିକେ ଦୁବଲାଗଡ଼ ଯାଇଥିଲୁ। ଆଉ ମାନେ ଯାଇଥିଲେ ମାନେ ଆମର କୌଣସି ପ୍ରମୋସନ୍ ଆମେ ଯାଇନଥିଲୁ। ଆକ୍ଚୁଆଲି ହ୍ୟାପି ଭାଇଙ୍କ ସହିତ ଆମେ ମାନେ ଯାଇଥିଲୁ। ତାଙ୍କ ଯେହେତୁ ଥିଲା, କହିଥିଲେ ଆଉ ଆସ ଯିବା ସାଥିରେ। ତ ଆମେ ଏଠୁ ମାନେ ଯାଇଥିଲୁ, ବିଜୁ ଛାଡ଼ି ଦେଇ ଆସିଲୁ, ତାପରେ ସେଠୁ ତାଙ୍କ କାର୍ରେ ଯାଇଥିଲୁ। ତାପରେ କାଲି ଆମର ସେଠୁ ଆସିଲେ ଆଉ ହ୍ୟାପି ଭାଇକା ବି ଆସିଥିଲେ ସମସ୍ତେ, ତାଙ୍କର ଭାଇ ଭାଉଜ ଆଉ ଜଣେ ଭାଇ ବି ଆସିଥିଲେ। ତ କାଲି ଆସିଲେ ଆମ ଘରକୁ କେତେବେଳେ?
ଏଇ 4:30,
4ଟା 4:30 ନା 4ଟା 4:30 ଆସିଲେ। ତାପରେ ଆଉ ସେମାନେ ଯେହେତୁ ଆସିଥିଲେ, ତ ମୁଁ ସେତେବେଳେ ଆଉ ଭିଡ଼ିଓ ମୁଁ କଲିନି, କାରଣ ସେମାନେ ମାନେ ସେଇ ମାନେ କାଲି 4ଟାରେ ଆସିଲେ, ରାତି 7ଟା ଖଣ୍ଡରେ ବାହାରି ପଳେଇଲେ। ତ ଆମ ପାଖରେ ଅଳ୍ପ ସମୟ ଥିଲା। ତ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲେ, କାଲି ବି ସୋମବାରଟା ଥିଲା, ତ ସେଥିପାଇଁ ଆମର ଏମିତି ମାନେ ପନିର ଏକା ଯାହା ନିରାମିଷ ହେଇପାରିବ ଆମର ଟିକେ ମାନେ କରିଦେଇଥିଲେ। ତ ଖାଇ ପିଇ ସେମାନେ ରାତିରେ ବି ରହିଲେନି, ପ୍ରୋବ୍ଲେମ୍ ଟିକେ ଥିଲା, କାରଣ ସେମାନେ କହିଛନ୍ତି ଆଉ କିଛି ଦିନ ପରେ ଆସିବେ। ତ କାଲି ସେମାନେ ରାତିରେ ହିଁ ମାନେ ପଳେଇଲେ। ତାପରେ ଖୁବ୍ ଜଲ୍ଦି ଆମେ ପୁରୀ ଟିକେ ଯିବୁ, କାରଣ ଆମ ମ୍ୟାରେଜ୍ ପରେ ଦେଢ଼ ମାସ ଯାଏ ମାନେ ପୁରୀ ମାନେ ଯାଇତେ ନାହିଁ। ତ ଏବେ ଟିକେ ହଁ, 2.5 ମାସ ହେଇତ ଗଲାଣି।
ମାନେ 2.5 ମାସ ତ ଗଲାଣି।
ତ ସେଥିପାଇଁ ଟିକେ ପୁରୀ ଯିବୁ, ମାନେ ମହାପ୍ରଭୁଙ୍କ ମାନେ ଦର୍ଶନ କରି ଆସିବୁ। ଆଉ ମାନେ ଆକ୍ଚୁଆଲି ସତ କଥା ହେଉଛି, ମୋର ଇଚ୍ଛା ଥିଲା ବହୁତ ମାନେ ବାହାଘର କାର୍ଡ଼ ମାନେ ଦେବା ପାଇଁ ଯିବା ପାଇଁ ହେଲା, ବଟ୍ ସେ ଟାଇମ୍ ସେ ଟାଇମ୍ରେ ଏତେ ମାନେ ଆମର ମାନେ ବ୍ୟସ୍ତରେ ମୁଁ ରହିଗଲି, ତ ମୁଁ ଟୋଟାଲ୍ ମାନେ ଯାଇପାରିଲିନି।
କାର୍ଡ଼ ଅଛି।
ତମେ କଣ, ମୁଁ ମୋ ସାଙ୍ଗକୁ ସେ ଦେଇନି ପୁରା 25ଟା ଛାପିଥିଲି, 25ଟାରେ ଥାକ ମାରିଲି।
25ଟା?
ପୁରା ବ୍ୟସ୍ତ ରହିଗଲେ ମ୍ୟାରେଜ୍ ଟାଇମ୍ରେ ହେଲା। ସେଥିପାଇଁ ବହୁତ ଜଣ କାର୍ଡ଼ ଲେଖା ସରିଛି, ନାଁ ଲେଖା ସରିଛି, କିନ୍ତୁ ଦିଆ ହେଇନି ହେଲା।
ସେମ୍ ସିଚୁଏସନ୍। ଆଜି ଡ୍ରେସ୍ ହାଟ କରିତେ ଯାଅ, କାଲି ଶାଢ଼ୀ ହାଟ କରିତେ ଯାଅ, ଆଜି କାହାର ଆସିବ ତାର ତା ପାଇଁ ଆଣ।
ସେଇ ପ୍ରୋବ୍ଲେମ୍ ସବୁ ଫେସ୍ କରିକି ଆମେ କୁଆଡ଼େ ବି ଯାଇପାରୁନଥିଲୁ। ତ ସେଥିପାଇଁ ଏବେ ମହାପ୍ରଭୁଙ୍କ ପାଖକୁ ଯିବୁ, ତାଙ୍କୁ କ୍ଷମା ମାଗିବୁ। ଆଉ ଆମର ଯେମିତି କିସ ହେଲା, ଭାଙ୍ଗିଗଲା। ଆଉ ଆମ ଲାଇଫ୍ରେ ଯେମିତି କେବେ ଦୁଃଖ କଷ୍ଟ ସେତେ ନ ଆସୁ ଲାଇଫ୍ଟାକୁ ଆମର, ବରଂ ମାନେ ପଇସା ଆମର ସେତେ ବେଶୀ ମାନେ ଦରକାର ନାହିଁ, ଅଳ୍ପ ବରଂ ମାନେ ପଇସା ହଉ, କିନ୍ତୁ ମାନେ ସମସ୍ତେ ଯେମିତି ଖୁବ୍ ମାନେ ଖୁସିରେ ଥାଆନ୍ତୁ। ତ ସେଇଟା ମହାପ୍ରଭୁଙ୍କୁ ମାନେ ଡାକିକି ଆମେ ଆସିବୁ ନା ବେବି? ତ ଆଜି ଆମ ଘରକୁ ଆସିଛନ୍ତି ଅଜା ଆଇକା ଆସିଛନ୍ତି, କାରଣ ସେମାନେ ଏଇଠି ମାଉସୀ ଘରକୁ ଆସିଥିଲେ ନା, ତ ମାଉସୀ ଛାଡ଼ି ଦେଇଗଲେ ଆମ ଘରେ। ଆକ୍ଚୁଆଲି ମାନେ କଥା ନାହିଁ ନା, ଯିଏ ଯାହା ମାଆକୁ ବହୁତ ଭଲ ପାଏ, ଯେମିତି ଇଏ ଯାହାହେଲେ ତା ହଉ ମାନେ ଘର ଲୋକ ମିସ୍ କରୁଛେ, ମୋ ମା ତା ଘର ଲୋକ ମିସ୍ କରୁଛି, ତ ସେମିତି ଟିକେ ହୁଏ ହେଲା। ତ ତା ମାମାଙ୍କ ଆଜି ଆସିଛନ୍ତି, ମାଛ ଫାଛ ହେଉଛି, ବଟ୍ ଆମେ ଟିକେ ଆମର ଟିକେ ବିଜୁର ମୋର ଟିକେ କାମ ଅଛି ମାନେ ବାହାରେ, ତ ଆମେ ଦୁଇ ଜଣ ମାନେ ପଳେଇବୁ ହେଲା। ବାହାରେ ରାନ୍ଧା ରାନ୍ଧି ହେଉଛି, ଆସିଲେ ଆମେ ଭାତ ଖାଇବା ଆଉ ନା ବିଜୁ? ଟେଷ୍ଟ ଟାଇମ୍ କେତେ ହେଲା କ'ଣ?
ଟାଇମ୍ 10:40।
ହୁଁ, ଠିକ୍ ଅଛି, ଏବେ ତାହେଲେ ଆମେ ବାହାରିବୁ ଆଉ ନା।
ଯାଅ ଯାଅ।
ତମେ କାଟି ଦେବ ରାନ୍ଧିବା ପାଇଁ ତ।
ହଁ।
ହଉ ଚାଲ, ସମସ୍ତେ କାଳେ ବାହାରି ଯିବା ଆଉ ନା ବିଜୁ? କିସ ହେଲା?
ଆଇସ୍କ୍ରିମ୍ ଆଣିବ।
ହଁ।
ଡବା ବାଲାଟା ଆଣିବ।
ଭାଉଜ ପଇସା ଦେଇ ଦଉଛି। କେତେ ଟଙ୍କା ଦେଲ?
10 ଟଙ୍କା।
କିସ ଆଇସ୍କ୍ରିମ୍ ଆଇବ?
ଡବା ବାଲା।
ଡବା ବାଲା 30 ଟଙ୍କା। ଆଉ
ହଁ, ତମେ ଦେଇଦବ।
ଦବ ତ ଫୁଲ ଦିଅ।
ନା।
ଦବନି ତାହେଲେ?
ନା, ସାରିବନି।
ହଁ, ମୁଁ ଆଉ 20 ଟଙ୍କା ଦେଇଦେବି ହେଲା।
ବିଜୁ, ଇଏ କହୁଛି ମାନେ 10 ଟଙ୍କା ମାନେ ଆଇସ୍କ୍ରିମ୍ ତ ଆଣିବ, କିନ୍ତୁ ମାନେ 10 ଟଙ୍କା ସାରିବନି ଖୋଲିବ।
ଆଣିକି ପୁଣି ମତେ ଦେଇଦବ ହେଲା।
ତମେ ଦଉଛ କଣ? ଦେଇଦଉ ଦିଦି, ଦବ ଦରକାର ନାହିଁ।
ଦିଅ, ମୁଁ ଘର ଝାଡ଼ିକି ସେ 10 ଟଙ୍କା ବାହାର କରିଛି, ମାନେ 4 ମାସ ହେଲାଣି ରଖିଛି, ଲଗେଜଟାରେ ରଖିଥିଲି, ଲଗେଜ କାଲି ଝାଡ଼ିଲେ ବାହାରିଲା ହେଲା।
ହେ ଭାଇ, କୋଉ ଆଇସ୍କ୍ରିମ୍ କଥା କହୁଛି ଦେଖିପାରୁଥିବେ, ତା ଖୁଲି ଏଇଟା। ଏଇ।
ଏଇ ଆଇସ୍କ୍ରିମ୍ ଗୁଡ଼ା ଏ ମା ମାନେ ମାନେ ବେବି ଖାଏ।
ତା ଖୁଲି।
ତମେ ଏଠାରୁ ଆଉ ଟିକେ ବଡ଼ ଅଛି ତାହେଲେ ଆଣିବ ହେଲା।
ହଁ।
100 ଟଙ୍କିଆ ଫ୍ୟାମିଲି ପ୍ୟାକ୍ ଅଛି, କିନ୍ତୁ ତା ପାଇଁ ଇଏ ଦରକାର, ଫ୍ରିଜ୍ ଦରକାର, ଫ୍ରିଜ୍ ଦରକାର।
ଖାଇଦେବ ଆମେ ଗୋଟେ ମିନିଟ୍, ତମେ ମୁଁ ଖାଇଦେଲେ ସରିଯିବ। ସତ କଥା।
ହଁ।
100 ଟଙ୍କା ଯେଟା କହୁଛି ମୁଁ ଗୋଟେ ଜାଣିଛି, ଆମ କଲେଜ ଯେତେବେଳେ ଥିଲେ ଗୋଟେ ଆଣିବ ଚାରି ଜଣ ସାଙ୍ଗ ମିଶିକି ଗୋଟେ ମିନିଟ୍ ଖତମ।
ଚାରି ଜଣଙ୍କୁ ଆମେ ଦି ଜଣ।
ମୁଁ ଖାଇଦେବି, ତମେ
ଓହୋ, ପେଟ ବଢି ଯାଇଛି ନା ଆମର ବଢିଗଲାଣି।
ହଉ, ଏଇଟା ରଖି ନେଇ ଚାଲ।
ନା, ରଖିଦିଅ।
ଆଇସ୍କ୍ରିମ୍ ଆଣିବ ହେଲା।
ଆଇସ୍କ୍ରିମ୍।
ଆହୁରି କିଛି ମୁଁ ଲିଷ୍ଟ କରିଦେବି ତମେ।
ଲିଷ୍ଟ କରିଦିଅ ତମେ।
ହଉ ଚାଲ।
ହଉ ଚାଲ।
ସୁଟ୍ ପିନ୍ଧିବୁନୁ?
ସୁଟ୍ଟା ପିନ୍ଧିକି ବାହାର ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଯିବା, ତ ସୁଟ୍ ପିନ୍ଧିକି ବାହାରିବା। ବେବି ବି ମାନେ ବର୍ତ୍ତମାନ ମାନେ ପଳେଇଲା ରାନ୍ଧିବା ଡ୍ୟୁଟି ପାଇଁ ତାଙ୍କର, ଆଉ ଆମେ ବାହାରେ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲେ ଟିକେ ଯିବା ମାନେ ବାହାରକୁ। ତ ଆକ୍ଚୁଆଲି ସବୁ କାମ ମାନେ ଦେଖତେ ବି ହେଉଛି ଯେ ମାନେ କେବଳ ନୁହେଁ ଯେ ଆପଣମାନେ ଭାବନ୍ତି ଯେ ଘରେ ରହୁଛି, ଭ୍ଲଗ୍ କରୁଛି, ତାପରେ ରେଷ୍ଟ ନେଉଛି। ନା, ଘରେ ବହୁତ ସାରା ବି କାମ ଅଛି। ଯେମିତି ଆଜି କାହାର କିଛି ଅସୁବିଧା ହେଲା, କ'ଣ ହେଲା, ଏଠୁ ଯାଇତେ ହେଲା, ସେଗୁଡ଼ା ମାନେ ଭିଡ଼ିଓ ମାନେ କହିହେବନି ଯେ ଆଜି ଏହାର ଅସୁବିଧା ହେଇଥିଲା ମୁଁ ଏଠୁ ଯାଇଥିଲି, ଆଜି ଏଟା ପାଇଁ ମୁଁ ଏଠୁ ଯାଇଥିଲି, ସେଗୁଡ଼ା କହି ହୁଏନି ହେଲା। ତ ବହୁତ ଜଣ ଭାବନ୍ତି ଯେ ଏମାନେ ତ ମାନେ ଖାଇକି କାମ ନାହିଁ, କେବଳ ଭ୍ଲଗ୍ କରନ୍ତି। ନା, ଅଲଗା ବହୁତ ବି କାମ ଅଛି ହେଲା। ଆମର କେବଳ ଇନକମ୍ ୟୁଟ୍ୟୁବରେ ବି ନୁହେଁ, ଅଲଗା ବି ସୋର୍ସ ଅଛି। ସବୁ କିଛି ରିଭିଲ୍ କରି ହୁଏନି ଆଉ ନା। ଆସ।
ତମେ କି ଚପଲ ମାରିଛ?
ମା,
ଆଉ ଗୋଟେ ମାରିବ।
ସେଇଟା
ତରକାରୀ ସବୁ।
ତରକାରୀ ଆଉ
ମାଛ ଅଛି, ଝୋଳ ମାଛ ଆଣାଇଛି, ବାଉଲ ମାଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ ଆଜି ହବ।
ଝୋଳ, ମାଛ ଝୋଳ ପଣା ବାଉଲ।
ବାଉଲ ମାଛ ଆଜି। ଆଉ ସେଠି ବର୍ତ୍ତମାନ ମାନେ ତାଳ ପିଠା ହବ ହେଲା।
ହେଇ ହେଇ ହେଇ। ମା ଜିତେ ଚିଅନ୍ତା ଅଛି।
ବଚିଛି।
ହଁ।
ଆଉ ସେଠି ଆମ ତାଳ ଚକଟା ବର୍ତ୍ତମାନ ତାଳ ପିଠା ହବ। କି ପିଠା ହବ?
କେଜାଣି ମଣ୍ଡ ବାହାରିବ କି ଏତ କାଟି ହେଇଛି, ମଣ୍ଡ ବି ବାହାରୁନି ଆଉ ମିଠା ବି ନାହିଁ।
ଆଉ ଗୋଟେ ତାର ବଡ ଗଛର ପାଚି ନାହିଁ, ଏଇଟା ପ୍ରଥମ କରି ପାଚିଛି ତ ତାର ପିଠା କରିନି କିନ୍ତୁ।
ନା, କରୁଛ କେନ? ଫାଷ୍ଟ ଦେଖ, ଫାଷ୍ଟ କେମିତି
ନା, କାହାର ଗୋଟେ ନେଇଥିଲା, ତାର ପରେ କହିଛି ହେଲା ମିଠା କମ ଅଛି।
ମଣ୍ଡ ଦେଖିକି ଚାଉଳ ପାଣିରେ ଦିଆହବ, ନହେଲେ ଚାଉଳ ଆଗେ ଦେଇକି।
ଖାଲି ପିଠା ଆଉ ନଡ଼ିଆ ଆଣିଛି, ଏ ତାଳ ଆଣିଛି।
ଆଉ ଏଠି ହେଲା ମାଛ ଝୋଳ ହବ।
ମାଛ ଝୋଳ ଗୋଟେ ହବ। ଆଉ ଗୋଟେ ଚଡ଼ଚଡ଼ି ହବ ମୁଣ୍ଡ ପକେଇକି।
ଠିକ ଅଛି ଆଉ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମାଛ ଭଜା ହେଉଛି, ଆଉ ଏପଟେ ଅଳ୍ପ ମାଛ ଅଛି, ଆଉ ଗୋଟେ ଆଳୁ ଭଜା ହେବ। ଆଳୁ ଭଜା ତା ତଳେ ଅଛି, ଆଳୁ ବି ଭଜା ହେବ। ଆଈ ସେପଟେ ବସିଛନ୍ତି। ଝାରକା ଭଜା। ଏଇଠିକୁ ଆସ, ଆସ ଏଇଠିକି, ଏଇଠିକି ଆସ, ଏଇଠିକି ଆସ, ବସିବା। ସେଠି ଏକା ବସିଛ, ଭୟ ଲାଗୁଛି କେନା?
ନା, ମାଛ ରନ୍ଧା ହଉଛି, ଛଙ୍କା ହଉଛି।
ଦେଖିପାରୁଥିବେ ଏମିତି କିଛି। ଆଉ ତ ଏଇଠି ଦେଖିପାରୁଥିବେ କ'ଣ ହେଉଛି। ମା, ଏଇଟା କିସ ହବ?
ଚଡ଼ଚଡ଼ି।
ଆଉ ହେଲା ସ୍ପେଶାଲ ପଣସ ମଞ୍ଜି ପଡ଼ିଛି, ୟୁନିକ୍ ଷ୍ଟାଇଲ୍। ଆପଣମାନଙ୍କର ଖାଆନ୍ତି ନା ଖାଆନ୍ତିନି, କିନ୍ତୁ ଆମ ଏପଟେ ଖାଆନ୍ତି ସମସ୍ତେ।
କମେଣ୍ଟରେ କହିବେ।
ହଁ।
ଭଲ ଲାଗେ।
ଭଲ ଲାଗେ। ଆଈ କହିଛି ମାନେ ନିହାତି ଭଲ ଲାଗିବ। ଆଉ ତାହେଲେ ତମେ ଖାଅ ତ? ତମ ଦାନ୍ତ ଦେଖେ ଆଈ, ଦେଖ, ଦାନ୍ତ ଦେଖ ତ, ତମ ଦାନ୍ତ।
ମୁଁ ଦାନ୍ତ ଦେଖିବି।
ତାହେଲେ ଦାନ୍ତ ନାହିଁ।
ଦାନ୍ତ ଅଛି ତାର, ହେଲା ପୋକ ଲାଗିଯାଇଛି।
ଓହୋ, ପାନ ଖାଇକି ପୋକ ଲାଗିଯାଇଛି। ମୋର ତ ଚକୋଲେଟ୍ ଖାଇକି ଲାଗିଛି, ତମ ପାନ ଖାଇକି ଲାଗିଛି।
ଚକୋଲେଟ୍ ମୁଁ କମ୍ ଖାଏ, ଖାଲି ଖାଲି ଗୁଡ଼ ଖାଇ ଖାଏ।
ଏ ବାଇଗଣ ଗୁଡ଼ା କେବେରୁ ତମ ମାମୁଁ ଘର ଦେଇଥିଲା ଏଇଗୁଡ଼ା।
ଏ ତିନିଟା।
ମା କେତେ ଆମର
ଅଛି।
ଆମର ଟିକେ କମ୍ ଖିଆ ହେଉଛି ପରିବା ଫରିବା।
ହଁ, ଆମର ପରିବା କମ୍ ଖାଏ। ଆମର ତ ଖାଲି ସୋୟାବିନ୍ ଖାଇବ, ଝୋଳ, ମାଛ, ରୋହି ମାଛ।
ଆଉ ଏପଟେ ଆଳୁ ଭଜା ହେଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ଖାଇବା ପାଇଁ ମାନେ ସମସ୍ତେ ବସିଲେ। ତ ଏପଟେ ମାନେ ବାଡ଼ା ବାଡ଼ି ସବୁ ଚାଲିଛି। ଆଉ ବିଜୁ, ମୁଁ, ଏପଟେ ଆଈ, ଅଜା ଆକ୍ଚୁଆଲି ଆଗୁଆ ଖାଇ ନେଇଛନ୍ତି ହେଲା। ମା, ବାବା କି ଖାଇଛନ୍ତି ନା?
ହଁ।
ଓହୋ।
ତମର ଲେଟ୍ ହେଲାରୁ ମୁଁ କହିଲି ବସି ଯାଉ, ଖାଇଦିଅ।
ଓହୋ, ହଉ ହଉ, ବାଢ଼ ଦିଅ। ଆଉ ସେଠି ବାଡ଼ା ବାଡ଼ି ଚାଲିଛି। ସେଠି ତାର ସେ ଲେମ୍ବୁ କାଟୁଛି।
ଆଉ କାଟିବନି।
ଆଉ କାଟିବୁନି ତ?
ମାନେ ଅଛି।
ନା, ତମେ କହିଲେ ଲେମ୍ବୁ କାଟୁଛି, ଭାଉଜ କହିଲା ଆଉ କାଟିବୁନି ତ।
ଆରେ।
ମାନେ ମ୍ୟାଚିଂ ହେଇଗଲା।
ହେଇଗଲା ତ? ହଁ, ହେଇଛି ତ ହେଇଛି। ଆଉ ତମେ ଲେମ୍ବୁ ନେବ ନା? ଆଉ ଗୋଟେ ଆଣି।
ଆଉ ଗୋଟେ ଭାତ। ଆଉ ଦେଖିପାରୁଛି ଏମାନେ କେମିତି ସବୁ ଶୋଇଛି ପଣ୍ଡା ହେଇକି।
ତମର ସେପଟକୁ ପଳାଅ।
ତମର ଏଇଠି ଦି ଜଣ ବସିଯାଅ।
କିସ ହେଲା?
ଦିଦି।
ଲେମ୍ବୁ ରସ ଲାଗିଲେ ହାତରେ ପଡ଼ିଲା। ଆଉ ଗୋଟେ ଉଠାଅ।
ତମ ଆଈ ତ ଭାତ ଫୁଟି ହେଲା ନୂଆ ଚାଉଳ ନା।
ଆଈ ଏଇଟା? କଂସା
ଆଉ ଗୁଗୁଲୁ।
ବିଜୁଳି କଷା ଥାଳି।
ଆଉ ଦଶଟା କଣ ଦିଆ
ଷ୍ଟାଣ୍ଡାର୍ଡ ଲୋକ।
ମୋର ଏଟା
ଆଣ।
ଦି ଜଣ ବସିବ, ଥାଳିଟା ଠିକ ହେଇଗଲା।
ସେଇଟା
ଆଉ ସେଗୁଡ଼ା ଗୋଟେ କାଚ ଥାଳି।
କେତେ ଭାତ ଆମର ଏଇଠି ଅଛି।
ତମେ ଇଆଡ଼କୁ ବସିବ। ଆଇ ସେମିତି ବସିବ ତ।
ମୁଁ ବସି ପାରେନି ନା ଚକା ମାରିକି।
ଏତିକି ଭାତ ଏତିକି ଦଉଛ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଖାଇବା ପାଇଁ ବର୍ତ୍ତମାନ ଆମର ମାଛ ଝୋଳ ଆଉ ଗୋଟେ ଚଡ଼ଚଡ଼ି, ହଁ ମୁଁ ଦେଇଛି। ତାପରେ ରସୁଣ, ଲଙ୍କା, ଲେମ୍ବୁ ସେଟା ଗୋଟେ ଦିଆହେଇଛି। ତ ଆଉ ଗୋଟେ ଲେମ୍ବୁ ଗୋଟେ ଅଣାହେଇଛି। ତ ବର୍ତ୍ତମାନ ଖାଇବା ଆଉ ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଆଉ ଟାଇମ୍ ହେଲାଣି 4ଟା 4:30 ପାଖାପାଖି। ଆଉ ଆମର ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଏଇଠି ମାନେ ବସିଥିଲେ। ଆଉ ଆକ୍ଚୁଆଲି ଆପଣମାନେ ତ ଶୁଣିଥିବେ ମାନେ ବାଲେଶ୍ୱରର ଆମର ନ୍ୟୁଜ୍ଟା କ'ଣ ହେଇଛି କ'ଣ ନାହିଁ, ତ ସେଇ ବିଷୟରେ ଏଇଠି ମାନେ କଥାବାର୍ତ୍ତା ହେଉଥିଲେ। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ ତମ ଏରିଆର ମାନେ ଗୋଟେ ଏତେ ବଡ଼ ମାନେ ଘଟଣା ମାନେ ଘଟିଗଲା। ଏଠି ତ ବହୁତ କିଛି ମାନେ କଥା ଅଛି, ଆମର ପଲିଟିକାଲ ହେଇଯାଉ, ଆମର ମାନେ ବଡ଼ ବଡ଼ ଲୋକଙ୍କର ହେଇଯାଉ, ବହୁତ କଥା ଅଛି। ତ ସେ ବିଷୟରେ ନ୍ୟୁଜ୍ ବି ବହୁତ ସାରା ଆସୁଛି, କାରଣ ଆଜି ତାଙ୍କର ଡେଥ୍ ହେଇଯାଇଛି। 3 ଦିନ ହେଲା ତାଙ୍କର ଲୁଚେଇକି ରଖିଥିଲେ ନା କ'ଣ ଡେଥ୍ ହେଇନି ବୋଲି କହିକି, ବଟ୍ କାହିଁ ଆଗୁଆ ଡେଥ୍ ହେଇଯାଇଥିଲା। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଏଇଠି ମାନେ କଥାବାର୍ତ୍ତା ହେଉଥିଲେ। ମୁଁ କହିଲି ଆପଣମାନେ ବି ଯେହେତୁ ମାନେ ପଚାରୁଥିଲେ ତ ଘଟଣାଟା କ'ଣ ହେଇଛି କ'ଣ ନାହିଁ, ଆମେ ବି ସେମିତି କହିପାରୁନୁ 100% ମାନେ କ୍ଲିୟର୍ କହିବୁ। ତ ତାପରେ ବି ଯେତିକି ନ୍ୟୁଜ୍ ଆସିଛି ସମସ୍ତେ ମାନେ ଏଠି ଡିସ୍କସନ୍ ହେଉଥିଲେ। ମୁଁ କହିଲି ସମସ୍ତେ କ୍ୟାମେରା ଆଗରେ ଡିସ୍କସନ୍ ହେଇଯିବା, ଯାହାଫଳରେ କି ସମସ୍ତେ ମାନେ ଦେଖିପାରିବେ ଯେ କ'ଣ ହେଇଥିଲା କ'ଣ ନାହିଁ। ଆଉ ନା କ'ଣ କହୁଛ? ମା ତାଙ୍କର ଅଧିକା ନ୍ୟୁଜ୍ ଦେଖନ୍ତି ନା? ଇଏ କହୁନି ତମେ କିଛି ନା କ'ଣ ସେ ମାନେ ଝିଅଟାର?
ଝିଅଟା ନା ସୌମ୍ୟାଶ୍ରୀ।
ସୌମ୍ୟାଶ୍ରୀ ନା?
ସେ ହେଲା ଇଏ ବାଲେଶ୍ୱର FM କଲେଜରେ ପଢୁଥିଲା ସେ।
ହଁ, ସେ FM college ତ କେସ୍ ଷ୍ଟାର୍ଟ।
କଲେଜଟା ପୁରା ବାଲେଶ୍ୱର ଟପ୍ କଲେଜ ଆଉ ଭଲ କଲେଜ, ମାନେ ସବୁ ସାର୍କୁ ଦାୟୀ ଦିଆ ହଉନି, ଜଣେ ଖରାପ ଆଉ କଣ
ତା ସେ ହେଲା ତାଙ୍କ ବାପା ମା ବାପାକୁ ଯାଇକି କହିଛି, ସବୁ ସମସ୍ତଙ୍କୁ ଜଣେଇଲା ପରେ ବି ତାର ଆକ୍ସନ କେହି ନେଇ ନେଲାନି।
ହଁ, କେହି ବିଶ୍ୱାସ କରିବ ନା, କହିବେ ମଜା କରୁଥିବ।
ସେଇ ଯୋଗୁରୁ ସେ ନିଜେ ଆତ୍ମହତ୍ୟା କଲେ, ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ।
ସେ ଫୁଟେଜଟା ବି ଦେଖେଇଛି ଆମର OTV ଆକାରରେ ତା ଫୁଟେଜ ଦେଖେଇଛି।
ପୁରା ନିଆଁ ପୁରା ଜଳୁଛି ନା ସେଠି, ପୁରା ଦୌଡୁଛି ଦୌଡୁଛି ସେ ପୁରା।
ପୁରା
ଗୋଟେ ଲୋକ ମାନେ ବଞ୍ଚିବା ପାଇଁ ମାନେ ଯାଇଥିଲା। ହଁ, ତା ଦେହରେ ବି କାହିଁ ଲାଗିଯାଇଛି।
ତା ହାତ ଫାତ ପୋଡିଯାଇଛି ପୁରା।
ହଁ, ତା ହାତ ବି ପୁରା ପୋଡ଼ିଯାଇଛି ଏକାଳେ।
ହଁ, ତାଙ୍କ ଘର ଲୋକ ବହୁତ ଦୁଃଖୀ ଅଛି।
ସିଏ ତ ଧମକିବା ପାଇଁ କରିନଥିଲା, ସିଏ ନିଆଁ ଲଗେଇଛି ନିଜେ ଆତ୍ମହତ୍ୟା କରିବା।
ନା ନା, ସିଏ ମାନେ ନିଜେ ନ୍ୟାୟ ପାଇବ, ଆଉ ଯେ ଅଲଗା ଝିଅ ଗୁଡା ଥିଲା ସେମାନେ ହଁ, ସେମାନେ ବି
ତାଙ୍କ ପାଇଁ ନ୍ୟାୟ ମିଳିବ।
ଏଥିରେ ହେଲା କହିଲା ମୋହନ ମାଝୀ ତାକୁ କହୁଛି 2 ଲକ୍ଷ 2 କୋଟି ଟଙ୍କା ଦେମି, ଏଟା ଝିଅ ମିଳିବ କି?
ପଇସା ନେଇ କଣ ହବ କି? ହଁ, ପଇସା ନେଲେ ଆଜି ଅଛି ପଇସା, କାଲିକି ନଥିବ।
2 କୋଟି ଛାଡ଼ିକି 4 କୋଟି ଦେନେ ବି ସେ ପଇସା ନେଇକି ଧୋଇକି ଖାଇବ ନାଇଁ?
ଝିଅଟା
ଏ ତା ଝିଅଟା ଯେ ଚାଲିଗଲା, ଏତେ ଇଏ କେତେ ବଡ଼ କରିଛି, ସାନ ବେଳରୁ ପାଳି ପୋଷି ବଡ଼ କରି।
ଆଉ
5 କୋଟି ଦେନେ ବି କିଛି ହବ? ଟଙ୍କା ନେଇକି ଧୋଇକି ଖାଇବ ନା ଟଙ୍କା କେତେ ବର୍ଷ ଖାଇବ?
ଝିଅ ତ ମିଳିବନି।
ଝିଅ ତ ଆଉ ମିଳିବନି, ଝିଅ ତ ଚାଲିଗଲା।
ତା ମା ତ ପୁରା ପାଗଲା ହେଇଯାଇଛି।
ଦେଖିଛ ତମେ?
ତା ମା କାନ୍ଦୁଛି, ପୁରା ପାଗଲା ହେଇଯାଇଛି, ଯାହା ତା କହୁଛି। ତା ବାପା କହୁଛି, କହିଲା ଆମର ଭିଡିଓ ଆଉ କରନି, ଇଏ ମିଡିଆ ବାଲାକୁ କହୁଛି, କହିଲା ତମେ ଆମକୁ ଆଉ ଇଏ କରନି, ତମେ ପଳେଇ ଯାଅ। ଆଉ ମୋ ସ୍ତ୍ରୀ ତ ଯାହା ତା କହୁଛି ନା, ସେଟା ଇଏ ଏଠି ହେଲା କିଏ ମିଡିଆ ବାଲା ନ୍ୟୁଜର କାଢିଦବ ନା, ତାକୁ ଆଉ ଭିଡିଓ ମାନେ
କିଛି ବି ନ୍ୟୁଜ୍ ବାଲା ଅଛି ତମେ ଦେଖିଥିବ, ମାନେ ଜଣେ ମରିକି ପଡ଼ିଥିବ, ସେଇଠି ଯାଇ ଭିଡ଼ିଓ କରୁଥିବ।
ସେ ଭିଡିଓ ତା ମା ଯାହା ତା କହି କାନ୍ଦୁଛି ନା, ତା ପାଟିରୁ ଚିସ ବାହାରୁଛି, ତାହେଲେ ତମେ ପଳାଅ। ତା ବାପା ରିକ୍ୱେଷ୍ଟ କରୁଛି ମିଡିଆ ବାଲା, ତମେ ପଳା, ମୋ ଝିଅ ତ ମରିଯାଇଛି, ମୋ ଯାହା ହେଇଛି ହେଇଛି, ପଳାଅ।
ତଥାପି
ଟଙ୍କା ଯେତେ ଟଙ୍କା ଦେନେ 5 କୋଟି ବି ଦଉ, ଝିଅଟା ଆଉ ମିଳିବନି, ମିଳିବନି ତ।
ନା।
5 କୋଟି ଟଙ୍କା ସେ କେତେ ବର୍ଷ ଖାଇବ? ଯେତେ ବର୍ଷ ଖାଉ, ଯେତେ ଯାହା କରୁ, ଝିଅଟା ତ ଆଉ ମିଳିବନି।
ଆଉ ସବୁ ଦାଉ ସରିଯାଇଛି। ତା ଭାଇ ଜଣେ ଆସି କହୁଛି ମୁଖା କିଣି ଦେନି, ମୁଁ ମୁଖା କିଣି ଦେଇକି ଆସିନି।
ଓଡ଼ିଶା ଘର ଭାଇ।
ତାଉ କଥା ସରିଗଲା।
କେତେ ସୁନ୍ଦର ବି ସେ ଝିଅଟା ଦେଖିତେ ନା।
ତା ନାମକୁ ତାର ମାନେ
ତା ଜେଜେମାଟା ବି ସୁନ୍ଦର।
ବାଲେଶ୍ୱର ଭୁବନେଶ୍ୱର FM college ଏମ୍ସରେ ଥିଲା।
ବାଲେଶ୍ୱର, ହଁ।
ଏମ୍ସରେ ଥିଲା ସେ।
ହଁ, ଏମ୍ସରେ ଗୋଟେ ମୁଁ ନ୍ୟୁଜ୍ ମାନେ ଦେଖୁଥିଲି, କହୁଥିଲି ମାନେ ଜଣେ ଡକ୍ଟର କହୁଛନ୍ତି ଆମେ ବଞ୍ଚିବା ପାଇଁ ପୁରା ଚେଷ୍ଟା କରୁଥିଲୁ।
ଆରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଆଶୀର୍ବାଦ ଦେଖା କରିତେ ଆସିଥିଲେ।
ମାନେ ଦେଖି ଯାଇଛନ୍ତି ଆକ୍ଚୁଆଲି ଘଟଣାଟା ମାନେ ଘଟିଛି ମାନେ କଲେଜ ନେଇକି, କିନ୍ତୁ ବହୁତ ଜଣ ତାକୁ ପଲିଟିକ୍ସ ଆଡ଼କୁ ବି ମାନେ ଠେଲି ଦେଉଛନ୍ତି। ମାନେ ପଲିଟିକ୍ସ ବି ବହୁତ କିଛି ମାନେ ୟା ଭିତରେ ମାନେ ଚାଲିଛି। ବଟ୍ କ'ଣ ହେବ ଦେଖିବା ଆଗକୁ। ତ ଆପଣମାନେ ବି ନ୍ୟୁଜ୍ ମାନେ ଦେଖୁଛନ୍ତି, ଆମେ ବି ଦେଖୁଛେ। ବଟ୍ ଯେହେତୁ ଆମ ଏରିଆରେ ଏଇଟା ହେଇଛି, ମାନେ ବହୁତ ଜଣ ବି କହୁଛନ୍ତି ଆମ ଏଇ ମାନେ ଭୋଗରାଇର, ବଟ୍ ସେଇଟା ମାନେ କନଫର୍ମ ନୁହେଁ। ବଟ୍ ହେଇଥିବ ଯଦି, ମାନେ ଭୋଗରାଇରେ ବି ଆମ ଲିପୁ ଭାଇ ଅଛନ୍ତି, ସେମାନଙ୍କୁ ବି କଲ୍ କଲେ ମାନେ ଜଣାପଡ଼ିବ କେଜାଣି କ'ଣ ହେଇଛି। ଭୋଗରାଇରେ ହେଇଥିବ ନା?
କିନ୍ତୁ ଆମ ମାନେ ବେବି କହୁଛି କି ମାନେ ଥରେ କାଇଁ ଦେଖା ହେଇଥିଲା।
ଇନଷ୍ଟାଗ୍ରାମରେ ଦେଖିଥିଲି।
ଆରେ ମତେ ଲାଗୁଛି ହେଲା ସେ ସବସ୍କ୍ରାଇବର ଥରେ ଦେଖା ହେଇଥିଲା ନା ସେ ଚନ୍ଦନେଶ୍ୱର ଭୋଗରା।
ମତେ ବି ଲାଗୁଛି ଯେ ଝିଅଟାକୁ ମୁଁ କେଇଠି ଦେଖିଛି।
ତମେ ବି ଦେଖିଛ?
ହଁ, ମତେ ବି ଲାଗୁଛି ମୁଁ ଝିଅଟା କେଇଠି
ମା କେବେ ଦେଖିଲା? ତମେ ଦେଖିଥିବ। ମା।
ଇନଷ୍ଟାଗ୍ରାମରେ ଦେଖେ ବୋଧେ, ମୁଁ ଇନଷ୍ଟାଗ୍ରାମ ମୋବାଇଲରେ ସେ ଦେଖେ ନା, ମୁଁ ଦେଖିବା ଦେଖା ଜଣା ପଡୁଛି। ତା ସେ ମଝିଆ ଭଉଣୀ କହୁଛି।
ଆମ ତ ନା ରିଏଲ ଦେଖାଯାଇଛି ଲାଗୁଛି। ଥରେ ଯାଇନଥିଲେ ନା ସନ୍ଧ୍ୟା ଟାଇମର ସ୍କୁଟିରେ ହଁ, ଦେଖା ହେଇଛି ଲାଗୁଛି।
ଚନ୍ଦନେଶ୍ୱର ଯାଇଥିଲା।
ସେତେ ଆଉ ମନେ କେତେ ଜଣଙ୍କୁ ଦେଖୁଛି ଆଉ।
ଆରେ ଆଜିକାଲି ଝିଅମାନେ ତ ପ୍ରାୟ ଆଇଡି ଖୋଲିଛି ନା, ଇନଷ୍ଟାଗ୍ରାମ ଆଇଡି ଖୋଲିଛି ହେଲା, ସେ ଇନଷ୍ଟାଗ୍ରାମରୁ ବୋଧେ ଥିବ ବୋଧେ, ମତେ ଜଣା ପଡୁଛି ଦେଖିଲା ଦେଖିଲା
ଜିଲ୍ଲା ମାନେ ଏହାରି ଭିତରେ ବି ହେଇଥିବ ଝିଅ।
ହୁଁ, ଆରେ ସେଇ ଭୋଗରାଇ ମାନେ ବାଲେଶ୍ୱର ଯାଉଛି।
ହଁ, କହୁଛି ବାଲେଶ୍ୱର ଜିଲ୍ଲା ମାନେ ଏଇ ଆଡ ଝିଅ ନିଆଉଛି ଆଡ ପାଠ।
ଆମ ନିତ୍ୟାନନ୍ଦ ସାର୍ ଯେ ଥିଲା ସେଇ ଭୋଗରାଇ ନା, ଭୋଗରାଇ ସାର୍।
କେବେ କଣ ଆମେ
ଆଜିକାଲି ଝିଅମାନେ କିସ ବାହାରେ ରହିକି ପାଠ ପଢିବା।
ସେଇ ତ।
ମାନେ ଏତେ କଲେଜ ମାନେ ଏତେ ବଡ କଲେଜଟାରେ ଯଦି ଏମିତି ହଉଛି,
କାହାକୁ ବିଶ୍ୱାସ?
ମାନେ ଯେ ନିଜେ ନିଜେ ନିଆଁ ଲଗେଇ ଦଉଛି ଜୀବନ ଥାଇ ଥିଲା ଅବସ୍ଥାର।
କଣ କରିବ ସେ ଏକା?
ଜୀବନକୁ ପୁଣି ସମସ୍ତଙ୍କୁ ଡର।
ହଁ, କେହି ତାକୁ ହେଲ୍ପ କରୁନି ଆଉ ସେ ଏକା ହିସାବରେ।
ହଁ ବା।
ସାଙ୍ଗସାଥି କେହି।
ସବୁ ଏରକ ଗୋଟେ ମାନେ ନ୍ୟାୟ ମିଳୁ, ଏରକ ନୁକ ଆଉ ଜୀବନଟା ସେ ମାନେ ଏମିତିକା ଭୁଲ କରିବନି।
ସେଇଟା ତ ଗୋଟେ ମାନେ ଷ୍ଟ୍ରଙ୍ଗ ଆକ୍ସନ ନେଲେ ସିନା କଣ ହବ।
2 ବର୍ଷ ଜେଲରେ ରଖିଦେଲେ କଣ ହେଇଯିବ ତ?
ଆଜିକାଲି
ପୁଣି ଆସିବ 2 ବର୍ଷ ପରେ, ପୁଣି ସେ ଆଉ
ଟଙ୍କା ଢାଳିଦବ, ସେ ବାହାରି ଚାଲି ଆସିବ ଜେଲରୁ। ଆଉ
ଯୁଗ ତ ସେଇଆ, ଆଉ କଣ।
ଆଉ ତାର ଝିଅଟା ଯେ ଚାଲିଗଲା, ଆଣିଦବ କି?
ଜେଲରେ ପଶିଯାଉଛି, ମାନେ ଟଙ୍କା ମାନେ ଢାଳି ଦଉଛି, ବାସ୍ ବାହାରି ପଡୁଛି।
ନା ତା ଝିଅଟାକୁ ଆଣିଦବ କି? ଝିଅଟା ଯେ ଚାଲିଗଲା, ଯେତେ ଟଙ୍କା ଦେନେ ବି ତା ମା ବାପକୁ ଝିଅଟାକୁ ଆଣି ଦେଇପାରିବନି।
ହୁଁ, ନା ସରକାର ବି କିନ୍ତୁ ଷ୍ଟ୍ରଙ୍ଗ ହବା କଥା ଏସବୁ ଏଇନା। ସରକାର ଷ୍ଟ୍ରଙ୍ଗ ହେଲେ ସବୁ କିଛି ହବ।
ଝିଅ ତ ଆଉ ପାଇବନି। ମୁଁ କହିଛି ରୋଗ ହେଲା ଚାଲିଗଲା, ସେଇର ଗୋଟେ ଇଏ ହେଇଥିଲା।
ହୁଁ।
ହେଇଥିଲା ଆଉ ପୁତ୍ର ଇଏ ଖାଇକି ବଞ୍ଚି ପାରିଲାନି, ସେ ତ ଚାଲିଗଲା।
ସେ ଯୋଗୁରୁ ହେଲା ସରକାରକୁ କୁହାଯାଉଛି ଯେ ଦୋଷୀକୁ ଏରକ ତାକୁ ଦଣ୍ଡ ଦିଆଯାଉ, ସେ ଯୋଉ ଆଉ ଜୀବନ ସେ ଭୁଲ କାମ କରିବନି ସେ।
ହୁଁ, ନା ଜଣେ ସିନା ମୁହଁ ଖୋଲିଲା, ଆଉ ତ କେତେ ଜଣଙ୍କ ମାନେ ଘଟିଥିବ ନା, ସେମାନେ ତ ଚୁପ୍ ହେଇକି ଥିବେ। ଏଇ ସିନା ମୁହଁ ଖୋଲିଲେ, ଆକ୍ସନ୍ ନେଲା।
ଝିଅଟା ଦେଖିତେ ଯେମିତି ଦୁର୍ଗା ଠାକୁର।
ହୁଁ।
ଯେତେ ବଞ୍ଚିଥିବା ଅବସ୍ଥାରେ କାହା କେହି ତା କଥା ଶୁଣିଲାନି, ମରିଗଲା ପରେ ପୁରା।
ସେଇ ତ ଦୁନିଆ ସେଇଆ, ଯେତେବେଳେ ମାନେ ବଞ୍ଚିଥିବ ତା ମାନେ ଭ୍ୟାଲ୍ୟୁ କେହି ମାନେ ବୁଝିବେନି।
କେତେ ଲୋକ ଯାଉଛି କୀର୍ତ୍ତନ ହେଇ କରି।
ମାନେ ଗୋଟେ ନେତା ଶ୍ରେଣୀ ଲୋକ ମନେ ବି ଏରକ ଲୋକ ହୁଏ।
ହଁ ବା।
ଏ ଫୁଲ ହାର ଦେଇଛି ତା ଉପରେ।
କଲେକ୍ଟର ମନ୍ତ୍ରୀ ଏରକ।
ଦେଖିଛ ତମେ?
ହଁ, ଏ ମୁର୍ଗା କେତେ ସୁନ୍ଦର।
କୀର୍ତ୍ତନ କରିକି ପୂଜା ମାନେ ତା ଶବ ଦାହ ହଉଛି, ଇଆଡେ କୀର୍ତ୍ତନ ଚାଲିଛି, ଲୋକ ପୁରା ଯାତ୍ରା।
ମା ଜେଜେମା ଏଇଠି ସେମାନେ ଘଣ୍ଟେ କାନ୍ତରେ ବସିକି ଦେଖିଛନ୍ତି।
ଆଉ ଦିନ ସାରା ତ ସେ ତାହାରି ନ୍ୟୁଜ, ଦିନ ସାରା 2 ଦିନ 3 ଦିନ ତାହାରି ନ୍ୟୁଜ
କୀର୍ତ୍ତନ ହେଇକି ଯାଉଛି ମାନେ କୀର୍ତ୍ତନିଆ।
ତ ଆକ୍ଚୁଆଲି ଭାବନ୍ତୁ, ମାନେ ଘଟଣାଟା ମାନେ ଘଟିଛି ଆଉ କେଉଁଠି, କିନ୍ତୁ ମାନେ ଆମ ଘରେ ସମସ୍ତେ ମାନେ ଦୁଃଖ। ତାହେଲେ ତାଙ୍କ ଫ୍ୟାମିଲିର ଅବସ୍ଥା ତାହେଲେ କ'ଣ ହେଉଥିବ ସେଇଟା ମାନେ ଭାବନ୍ତୁ ଥରେ, ହେଲା ନା କ'ଣ କହୁଛ?
ତାଙ୍କ ବୁଢୀ ଜେଜେମା, ତା ବାପା, ତା ମା, ତା ଦି ଭଉଣୀ ସମସ୍ତେ ବସିକି କାନ୍ଦୁଛନ୍ତି।
ବଡ଼ ଫ୍ୟାମିଲି ତାହେଲେ ନା?
ଭାଇ ନାହିଁ।
ତିନି ଭଉଣୀ।
ଭାଇ ନାହିଁ।
ଭାଇ ନାହିଁ, ତିନି ଭଉଣୀ, ମା ବାପା ଜେଜେମା ଆଉ।
ତିନି ଭଉଣୀ, ବାପା ମା।
ଓହୋ।
ହଁ, ଜଣେ ଭାଇ ମୁଖାଗ୍ନି ଦେଇଦେଲା, କହିଲା ମୁଁ ତା ଭାଇ, ମୋ ଅପାକୁ ମୁଖାଗ୍ନି ଦେଇକି ଆସିଲି କହୁଛି।
ହଁ, ଆଜିକାଲି ପଡ଼ିଶା
ନ୍ୟୁଜରେ କ'ଣ ହଉଛି?
ନିଜ ଭାଇ ନା ତା କାକା ପୁଅ ଭାଇ କିଏ ଜାଣେ, ଆମେ ତ ଜାଣିନୁ ନା।
ଓଡ଼ିଶା ଘର କେତେ ଭାଇ ଅଛି?
ସେଗୁଡ଼ାକ ଆସିଯିବ ଆସ୍ତେ ଆସ୍ତେ ନ୍ୟୁଜରେ ସବୁ।
ନିଜ ଭାଇ ନାହିଁ।
ଓହୋ, କ'ଣ କରିବା କୁହ?
ହଁ, ସେଇଆଡ଼େ ଭୁଗୁରାଇ ଆଡ଼େ ହେଇଥିବ କେନେ ନା, ଜଣେ ବୁଢୀ ମଣିଷ ଆସିକି କହିଲା ମତେ ସେ ଦିଦିମା ବୋଲିକି ଡାକେ, ଆଉ କିଏ ଡାକିବ? ଏକ କହି କାନ୍ଦୁଛି ମିଡ଼ିଆ ପାଖରେ କହୁଛି। କହିଲା ଆଉ ମତେ କିଏ ଦିଦିମା ଡାକିବ, ମୁଁ ଅଛି, ସେ ଚାଲିଗଲା। ବଙ୍ଗାଳୀ ତ ଆଇକୁ ଦିଦିମା କୁହେ ନା, ମତେ ଜଣା ପଡୁଛି ସେଇଆଡ଼େ ହେଇଥିବ।
ହଁ, ସେଇଆଡ଼େ, ସେଇ ଭୁଗୁରା।
ଇନଷ୍ଟାଗ୍ରାମରେ ଜଣେ ଭାଇ କହୁଥିଲା, କହିଲା ତା ଘର ଭୁଗୁରାଇ, କିନ୍ତୁ ଆମେ ସଠିକ ତ ଜାଣିନୁ ନା ଘରଟା କେଇଠି।
ଇଏ ବି କହୁଛି ମାନେ ଥରେ ସେ ଭୁଗୁରାରେ ଦେଖା ହେଇଥିଲା।
କିନ୍ତୁ ତା ବୁଢୀ ମା ଜଣେ କହୁଛି, କହିଲା ମତେ ଦିଦିମା ଡାକୁଥାଏ, ମୁଁ ଅଛି, ସେ ମରିଗଲା, ମତେ ଦିଦିମାକୁ କିଏ ଡାକିବ? ସେ ମିଡ଼ିଆ ସାମ୍ନାରେ ଏକା କହୁଛନ୍ତି। ସେଇଆଡ଼େ ହେଇଥିବ ଭୁଗୁରାଇ ଆଡ଼େ।
ଏଇ ଫେର ଏଇ ନ୍ୟୁଜରେ ବାହାରି ପଡ଼ିବ ନା ଘର ପୁରା ଠିକଣା ସବୁ।
ଏ ନ୍ୟୁଜ୍ ଗୋଟେ ଏମିତି ଦେଖିବ, ମାନେ ତାଙ୍କ ସବୁ ସରିଗଲା, ୟା ପରେ ମାନେ ଯାଇକି ମାନେ ଭିଡ଼ିଓ କରିବ କ'ଣ ହେଇଥିଲା କ'ଣ ନାହିଁ।
ଭିଡ଼ିଓ କରୁଛି ସେରକମ।
ଆଉ
ତା ବାପା ରିକ୍ୱେଷ୍ଟ କରୁଛି, କହିଲା ମୋ ତ ଝିଅ ଯାଇଛି ଯାଇଛି।
ଆଜି ନା ଲଗେଇଛି ପୁରା କାନ୍ଦୁଛି ମାନେ।
ହଁ, କାନ୍ଦୁଛି ସାଙ୍ଗରେ, ତା ବାପା ରିକ୍ୱେଷ୍ଟ କରୁଛି, କହିଲା ଆଉ ଭିଡ଼ିଓ କରନି, ମୋ ତ ଝିଅ ତ ମରିଛି, ତମେ ପଳାଅ, ମୋ ସ୍ତ୍ରୀ ପାଗଲା, ଏର ମଥା ପାଗଲା ହେଇଯାଇଛି, ଏଟା ସେଟା କହୁଛି, କେଇଠି କିସ କରିଦବ, ତମେ ନ୍ୟୁଜ୍ରେ କାଢ଼ିଦବ, ଫେରେ କିଛି ଆକ୍ସନ୍ ନବ, କିସ କରିବ, ତମେ ପଳେଇଯାଅ।
ନା ସେମିତି କିଛି ନ୍ୟୁଜ୍ ବାଲା ଅଛି, ତାଙ୍କର ବିବେକ ଜ୍ଞାନ କିଛି ନାହିଁ। ସେ ଯୋଉଠି ସବୁଠି ଯାହା ସବୁ ଉଠେଇ ନେବେ, ଦେଇକି ପୋଷ୍ଟ କରିଦେବେ ହେଲା।
କାନ୍ଦୁଛି ମାନେ କି ସବୁ ମନକୁ ଆସିବ କହିଦବ।
ହଁ, ସେ ତ କଥା।
ସବୁ
ଦେଇକି ସେଗୁଡ଼ା ନେଇ ଦୁନିଆ କଥା ହେଇଯିବ।
ନ୍ୟୁଜ୍ ଦେଖିଲୁ, ସବୁ ତାକୁ ସରିଗଲା।
ହୁଁ।
କ'ଣ କରିବା କହ? ମାନେ ଆଗରୁ ମରିଯାଇଥିଲେ ନା, ତାକୁ ମାନେ ଲୁଚେଇକି ରଖା ହେଇଥିଲା।
କହୁନଥିଲା। ତାପରେ ଏମ୍ସର ପଛ ଗେଟ୍ ଦେଇକି କାଢୁଛନ୍ତି, ମାନେ ଏ ବାଟେ ଆଗ ଗେଟ୍ ଦେଇକି କାଢୁନାହିଁ। ସମସ୍ତେ ହେଲା କହୁଛନ୍ତି, କହିଲା କିସ ପାଇଁ ଲୁଚିକି, କିସ ପାଇଁ ପଛ ଗେଟ୍ ଦେଇକି ନେଉଛ?
ପଛରେ ଆଗରେ କ୍ୟାମେରା ଅଛି ନା।
ହଁ, ପଛ ଗେଟ୍ ଦେଇକି କାଢୁଛନ୍ତି।
ବଡ଼ ବଡ଼ ଲୋକ ସାମିଲ ଥିବ ସେଇଥିପାଇଁ।
ତା ବାପା ଯାଇକି 3 ଦିନ ହେଲା ବସିଛି ଗେଟ୍ ପାଖରୁ, ମାନେ ତା ଡାକ୍ତରଖାନା ମେଡିକାଲଟା। ତା ବାପାକୁ ଦେଖାଉନି, କହିଲା ଆୟୁଷର ଅଛି, ତମ ଝିଅ ଭଲରେ ଅଛି, ଆୟୁଷରେ ଅଛି।
ହଁ, ଆଉ ଜଣେ ବି କିଏ ନେତା ଗୋଟେ ମାନେ ଯାଇଥିଲେ, ମାନେ କହୁଛି ସେ ମାନେ କହିଥିଲେ ମାନେ ଦେଖଉନାହାନ୍ତି, ମାନେ କ'ଣ ପାଇଁ ସେ।
ସେ ମିଡିଆ ବାଲା ହିଁ କହୁଛି, କହିଲା ତା ଝିଅ ନିଜେ ଜାଣେନି ବଞ୍ଚିଛି କି ମରିଛି।
ଓହୋ, ଏମିତି ବି ଥାଏ ଚାଲାକ ଡାକ୍ତର, ମାନେ ଡକ୍ଟର ବି ମାନେ ମିଛ କହୁଛନ୍ତି ମାନେ କିଛିଟା ପଇସା ପାଇଁ।
ମୁଁ ତ ଦିନ ସାରା ସେଇ ନ୍ୟୁଜ୍ ଦେଖୁଛି ଦିନ ସାରା ଆଜି।
ପୁଣି ଏମ୍ସର ଏତେ ବଡ଼ ହସ୍ପିଟାଲ ମିଛ କହିକି ରଖୁଛନ୍ତି।
ଏମ୍ସର ପୁଣି ଗୋଟେ କେସ୍ ହେଇଥିଲା ନା, ମଝିରେ ବି ଗୋଟେ କେସ୍ ହେଇଥିଲା।
ଆଜି
ବହୁତ ବଡ଼ ମାରି ଦେଇକି ମାନେ ମାନୁନି।
ଆଜିକାଲି ପ୍ରାୟ ଡାକ୍ତରଖାନାରେ ସମସ୍ତେ ସେବା କରୁଛି।
ଆଜି 3 ଦିନ ମରିଗଲା, ଆଜି ଯାଇକି ଯାଉ।
ରଖିଛି ଆୟୁଷର।
ଲୁଚେଇକି ରଖିଥିଲା ଆଉ।
ଆରେ କାଲି ମୁଁ ନ୍ୟୁଜ୍ରେ ଦେଖିଥିଲି, ମୋହନ ମାଝୀ କହୁଛି ମୁଁ ଯାଉଛି, 2-3 ଘଣ୍ଟା ଭିତରେ ମୁଁ ଏମ୍ସରେ ପହଞ୍ଚିବି, ଯଦି ଏମ୍ସରେ ନ ହବ ମୁଁ ଦିଲ୍ଲୀ ମାନେ ଇଏ କରିବି, ସିଫ୍ଟ କରିବି, ଏକ କହୁଛନ୍ତି। ଆଜି ଦେଖିଲା ବେଳକୁ ନାହିଁ ସେ ଝିଅ ଡେଥ୍। ମୁଁ କାଲି ରାତିରେ ଦେଖିନି, ଏରକ କଥା ଶୁଣୁଥିଲି, ଆଜି ଦେଖିଲା ବେଳକୁ ନାହିଁ, ମାନେ ଶବଦାହ ସରିଗଲାଣି।
ନା, କାଲି ବି ଜଣେ ସିରିୟଲ ଆକ୍ଟର ଆସିଥିଲେ ଆଉ ଜଣେ ନେତା ବହୁତ ଜଣ ଆସିଥିଲେ, ସେମାନେ ବି ସେଇ କମ୍ପ୍ଲେନ୍ କରିଥିଲେ କି ମାନେ ଦେଖଉନାହାନ୍ତି କ'ଣ ପାଇଁ।
ହଁ।
ସେଇ ଦେଖଉନାହାନ୍ତି, ଆଗରୁ ସେ ମରିଯାଇଛନ୍ତି, ସେଇଥିପାଇଁ ଦେଖଉନାହାନ୍ତି, ନହେଲେ ସବୁ ଏମ୍ସରେ ଏଲାଉ ଅଛି।
ସେ ଯେଇ ଦିନ ନେଇଥିଲା ସେଇ ଦିନ ମରିଯାଇଛି।
ଯେକୌଣସି ପେସେଣ୍ଟ ଥାଆନ୍ତୁ, ଏଲାଉ ଅଛି ତା ଭିତରକୁ ମାନେ ଯାଇକି ଖାଲି ମାନେ ଦେଖିକି ଆସିବ।
90 ଶତକଡ଼ା ପୋଡ଼ିଛି ପରା, 90 ଶତକଡ଼ା ପୋଡ଼ିଛି, ଆଉ 10 ଶତକଡ଼ା କିସ ହବ?
ଆଉ ଜଳିଥିଲା ବି ନିଆଁଟା କେତେ କ'ଣ ସେମାନେ ଭିଡ଼ିଓରେ
ପୁରା ଜଳି ପୁରା ହବ, ଜଳୁଛି, ଧାଉ ଧୋଇକି ଜଳୁଛି, ସେ ମାନେ ଦୌଡୁଛି ସାଙ୍ଘାତିକ ଜୋରିଆ, କେବଳ ଜଣେ ଛୁଆ ତା ପଛେ ପଛେ ଦୌଡୁଛି।
କିଏ ବଞ୍ଚେଇବ ସ୍ୱାର୍ଥପର ଦୁନିଆରେ? ନହେଲେ ସମସ୍ତେ ମିଶିକି ପାଣି ଫାଣି ଢାଳିଥିଲେ ହେଇନଥାନ୍ତା ନା?
50, 40, 30, 40 ବର୍ଷ।
ଗୁଦୁଡ଼ି ଉଦା କରିକି ଚପିଦେନ।
ସେଠି
ସେଟା ପେଟ୍ରୋଲ, ଏଟା ଆଉ କିଛି ନାହିଁ ଯେ।
ଆରେ ନା, କଲେଜ ଭିତରେ ଧର ହଷ୍ଟେଲ ହେଇଥାନ୍ତା ଥାନ୍ତା, କଲେଜ ଭିତରେ କଣ ଥାନ୍ତା?
ବାସ୍।
କିରୋସିନଟା ପତଳା।
ନହେଲେ ସମସ୍ତେ ନହେଲେ ସମସ୍ତେ ମିଶିକି ଜଳି ପଡ଼ିଥିଲେ କାଳେ।
ନିଆଁ ବୁଝିବା ପାଇଁ ଇଏ ଥାଏନି କି?
ଆଉ କଲେଜରେ ସେ ରହିବ କାଡୁ ଜଳିବ କେରକ?
କିଏ କହିଲା?
ସମସ୍ତେ ପୋଡ଼ିଯିବ।
କଲେଜର
ଆରେ ସବୁ ଅଛି।
ଫାୟାର ଯିବା ପାଇଁ ଥାଏନି?
ଆରେ ନା, ଶୁଣ କହୁଛି, ସେମାନେ ଏରକ ଟାଇମରେ ଗୋଟେ ଅଲଗା ମିଟିଂ ହଉଥିଲା।
ଲୋକ କୁହେ ନା ଏଇ ଚୋର ପଳିଗଲେ ବୁଦ୍ଧି ଆସେ, ଲୋକ କୁହେନି ନା।
ସେ ତ ଜାମା ପେଣ୍ଟ
ଆରେ ନା, ଅଲଗା ଗୋଟେ ମିଟିଂ ହେଇଥିଲା, ଯୋଉ ଟାଇମରେ ମିଟିଂ ହେଇଥିଲା ସେ ସେଇ ଟାଇମରେ ଚଳିଛି, ତାକୁ ଲୋକ ଆସିବ କେମିତି ଜାଣିବେ କେମିତି?
ନା, ଫେୟାର ଇଏ ଅଛି, ଏତେ ବଡ଼ କଲେଜ
2 ଦିନ ହେଲା ପରେ ଯାଇକି
ମାନସିକ ଟେନସନରେ ବି ଥିଲା ଝିଅଟା।
ସେ ଓଟିଭିର ବି ଆଗରୁ ଯାଇକି ନ୍ୟୁଜ୍ର ମାନେ କହିଛି ହେଲା, କିନ୍ତୁ ଏଇଟା ପୋଷ୍ଟ ହେଇନଥିଲା। ତାପରେ ଏଇ କେସ୍ଟା ହେଲା ପରେ ଏବେ ପୋଷ୍ଟ ହଉଛି।
ସେ ହେଲା 5 ମାସ 6 ମାସ ଆଗରୁ।
ସେ ଗୋଟେ ଚପେଇ ଦିଅନ୍ତି।
ଓଟିଭି ବାଲା ବି ଲୁଚେଇକି ରଖିଥିଲା, ତାପରେ ଯେତେବେଳେ ନିଆଁ ଜଳେଇକି
ତାକୁ କ୍ଲାସ କରତେ ଗଲେ କ୍ଲାସ କରତେ ଦବନି, ଏକ୍ଜାମ କରତେ ଗଲେ ଏକ୍ଜାମ କରତେ ଦବନି, ଏରକ ମାନେ ବହୁତ ହଇରାଣ କରୁଥାଏ।
ବହୁତ ଟର୍ଚର କରିଛି।
5 ମାସ 6 ମାସ ଏରକ ମାନେ ସମସ୍ତେ କହିଲା ପରେ କେହି ତା ଆକ୍ସନ ନଉନାହିଁ। ତାପରେ ନିଜେ କହିଲା ମୁଁ ଥରେ ଆତ୍ମହତ୍ୟା, ମଝିରେ ଥରେ ଆତ୍ମହତ୍ୟା କରତେ ଯାଉଥିଲା, ସମସ୍ତେ ସାଙ୍ଗ ଫାଙ୍ଗ ସମସ୍ତେ ତାକୁ ମନା କରୁଛନ୍ତି, ପୁଣି ଏଥରକ ଲାଷ୍ଟ।
ଓଟିଭି ନ୍ୟୁଜ୍ରେ କହିଛି ବା, କିନ୍ତୁ ସେ ନ୍ୟୁଜ୍ ବାଲା ଲୁଚେଇ
ସେ ନିଜେ ବାହାରିକି କହିଛି ହେଲା, କହିଲା ଏରକମ ମୁଁ ଆତ୍ମହତ୍ୟା କରତେ ଯାଇଥିଲି ହେଲା, ମତେ ସମସ୍ତେ ବୁଝେଇବେ, ମୋ ସାଙ୍ଗ ଫାଙ୍ଗମାନଙ୍କୁ ବୁଝେଇବେ, ମୁଁ ମୋ ସାଙ୍ଗ କାହାକୁ ସବୁ ମୁଁ ଫେସ୍ ଟୁ ଫେସ୍ କହିନି ଯେ ମୁଁ ମରିଯିମି, ଇଏ କରିମି, ମୋତେ ବହୁତ ଟର୍ଚର ହେଉଛି। ତାକୁ ତା ସାଙ୍ଗକୁ ସବୁ ପୁରା ସବୁ କହିଛି ହେଲା। ତା ସାଙ୍ଗମାନେ ବି କହିଲା ଆମମାନଙ୍କୁ ଆମକୁ ବି ଏରକ କହୁଥିଲା। ମଝିରେ ଥରେ ଆତ୍ମହତ୍ୟା କରତେ ଯାଉଥିଲା, ତାପରେ ଏଇଟା ଲାଷ୍ଟ ଦ୍ୱିତୀୟ ଥର, ଏଇଟା ସେକେଣ୍ଡ ଥର।
କ'ଣ କରିବ କହ? ବହୁତ ଜାଗାରେ ଏମିତି ହେଉଛି ଆକ୍ଚୁଆଲି, ବହୁତ ଜାଗାରେ ହେଉଛି, କିନ୍ତୁ କେହି ସାହସ କରି ମୁହଁ ମାନେ ଖୋଲୁନାହାନ୍ତି। କିନ୍ତୁ ଏବେ ଯେହେତୁ ମାନେ ଜଣଙ୍କର ଜୀବନ ଗଲା, ତ ମାନେ କଥାଟା ମାନେ ବାହାରକୁ ଆସିଲା। ତ ଯେଉଁମାନଙ୍କ ସହିତ ବି ଏମିତି ଘଟୁଛି, ସେମାନେ ବି ଏଇ ଟାଇମ୍ର କି ମାନେ ଯାଇକି ଆମର ଏଫଆଇଆର୍ ଦିଅ କିମ୍ବା ମିଡ଼ିଆ ସାମ୍ନାରେ କୁହ, ଦେଲେ ହିଁ ସବୁ କିଛି ସଲ୍ଭ ହେଇପାରିବ, ମାନେ ଜିନିଷଟା ସବୁ କିଛି ମାନେ ସାମ୍ନାକୁ ଆସିଯିବ। କିନ୍ତୁ ଯଦି ପରେ କିଛି କରିବ, କିଛି ଲାଭ ହେବନି, କାହିଁକିନା ସେତେବେଳକୁ ଏ କଥା ସରିଯାଇଥିବ। ଏବେ ଏଇ କଥା ଚାଲିଛି, ଏ କଥା ଅନୁସାରେ ତୁମେ ଯଦି ବି ମାନେ କିଛି ମାନେ କହିପାରିବ, ସେ କଥାର ଟ୍ରେଣ୍ଡିଂ ଯିବ। ହଁ, ଯେଉଁଟା ସତ ସେଇଟା ହଉ।
ତାକୁ ନ୍ୟାୟ ମିଳିବା ଦରକାର। ଏଟାକୁ ଆସିବନି, ବଞ୍ଚିବନି ନା, ତାକୁ ନ୍ୟାୟ ଦରକାର।
ବହୁତ ଜଣ କମେଣ୍ଟ କରିଥିଲେ ହେଲା ଯେ ଭାଇ କ'ଣ ହେଇଛି କ'ଣ ନାହିଁ, ତୁମେ ଟିକେ ଭାଇ ଜଣେଇବ। ଆଉ ମାନେ ଚାରିଆଡ଼େ ତ ନ୍ୟୁଜ୍ ଆସୁଛି, ବଟ୍ ଆପଣଙ୍କ ଏରିଆ ଯେହେତୁ ସେଥିପାଇଁ ଆପଣଙ୍କୁ ମାନେ କହୁଛେ ଯେ ମାନେ ଭିଡ଼ିଓରେ ମାନେ କହିବେ ଯେ କ'ଣ ହେଇଥିଲା ରିଏଲ୍। ତ ଭାଇ ଦେଖନ୍ତୁ, ଆକ୍ଚୁଆଲି ଆମ ଘର ପାଖରୁ ମାନେ ବାଲେଶ୍ୱର ହେଉଛି ପାଖାପାଖି 40ରୁ 45 କିଲୋମିଟର ହେଲା। ତ ଏତେ ବାଟ, ଆଉ ଆମେ ସେ କଲେଜରେ କେବେ ପଢ଼ିବେ ଭାବିନୁ, ବଟ୍ ଅଞ୍ଜଳି ବହୁତ ଥର ମୋତେ କହିଛି ଯେ ମୁଁ ସେ କଲେଜରେ ପଢ଼ିବି। ଆଜି ଭାବୁଛି ଯାହା ହଉ ସେ ପଢ଼ିନି, କାରଣ ମାନେ ଗୋଟେ କଲେଜରେ ଏତେ ବଡ଼ ସ୍କାମ୍ ଚାଲିଛି, ତ ମାନେ କହିବି ହେବନି ହେଲା। ତ ସେଇଥିପାଇଁ ସେ ଭଉଣୀ ଯାହା ହଉ ଏତେ ବଡ଼ କିନ୍ତୁ ଆକ୍ସନ୍ ନେଲେ ଆଉ ମାନେ ସବୁ କଥାକୁ ମାନେ ବାହାରକୁ ଆଣିଲେ, ତ ସେଥିପାଇଁ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ। ବଟ୍ ସେ ତ ବି ମାନେ ଆମ ଅଗଣାରେ ନାହାନ୍ତି, ଆଉ ଯେହେତୁ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଏଇ ନିଷ୍ପତ୍ତିଟା ଭୁଲ ଥିଲା ଯେ ଆତ୍ମହତ୍ୟା କରିବା। ଏଇଟା ସେ ଆଉ କେଉଁ ଷ୍ଟେପ୍ରେ ବି ମାନେ କରିପାରିଥାନ୍ତେ। ଆଉ ମାନେ ଯଦି ବି ଆତ୍ମହତ୍ୟା କଲେ, ସିଏ ଯେମିତି ସମସ୍ତେ ଥାନ୍ତେ ସେଇ ଜାଗାରେ ଆତ୍ମହତ୍ୟା କରିଥାନ୍ତେ, ଯେମିତି ସମସ୍ତେ ବଞ୍ଚେଇ ପାରିଥାନ୍ତେ। ବଟ୍ ସେ ଏମିତି ଜାଗାରେ ଷ୍ଟେପ୍ ନେଲେ କି ମାନେ କେହି ମାନେ ବଞ୍ଚେଇ ବି ମାନେ ପାରିଲେନି। ତ କଥା ତ ଆକ୍ଚୁଆଲିଟା କ'ଣ ହେଇଛି ଆଉ କ'ଣ ହେଇଛି, ତାଙ୍କ ଫ୍ୟାମିଲି କିମ୍ବା ତାଙ୍କ ଘର ଲୋକ ବି ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିବେ, ଏଇଟା ମୁଁ ଜାଣିଛି। ତ ମାନେ ଯାହାଫଳରେ କଥା ମାନେ ଆଗକୁ ଆସିବ। ତ ମୋତେ କହିତେ ବି ଖରାପ ଲାଗୁଛି ହେଲା। ଆଉ ଏମିତି ସବୁ ଜିନିଷ ହେଉଛି, ଯଦି ମାନେ ଗୋଟେ ପିଲା ଗୋଟେ କଲେଜକୁ ମାନେ କ'ଣ ପାଇଁ ଯାଏ? ଏଇ ବିଶ୍ୱାସରେ ଯେ ମୁଁ ପାଠ ପଢ଼ିମି। କିଏ ଜବ୍ କରିବା ଆଶାରେ ଯାଏ, କିଏ ବିଜନେସ୍ କରିବା ଆଶାରେ ଯାଏ, କିଏ କିଛି ମାନେ ଶିଖିବା ଆଶାରେ ଯାଏ। ତ ଯଦି ଯିଏ ଶିକ୍ଷାଦାତା, ଯିଏ ଗୁରୁ, ସିଏ ତାଙ୍କ ସେମିତି କରିବେ, ତ ତାହେଲେ ଦୁନିଆରେ ବିଶ୍ୱାସ ବୋଲି ଜିନିଷ କ'ଣ ରହିବ କୁହ? ତ ଏଇ କଥା ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ, ଦୁନିଆରେ ଭାଇ ଭଲସେ ରୁହ, କାହା କାହା ଖରାପ ଚିନ୍ତା କରନି। କାରଣ ଲୋକଙ୍କର ଖରାପ ଚିନ୍ତା କଲେ ତୁମର ବି ତୁମ ମାନେ 2 ଦିନ ଦିନ ଖରାପ ହେବ ହେଲା। ତ ଏତିକି କହିମି, ଜଣେ ଝିଅ, ଜଣେ ଘରର ମାନେ ଗୋଟେ ଝିଅ ଥିଲା, ଗୋଟେ ଭଉଣୀ ଥିଲା, ତ କିଏ କେତେ ସମ୍ପର୍କ ହରେଇଲେ କୁହ? ତ ପଇସା ସିନା 2 କୋଟି ମିଳିଗଲା, 2 କୋଟି ସିଏ ବି ଯଦି କେଉଁଠି ମାନେ ଜବ୍ କରିଥାନ୍ତେ, ସିଏ ବି ନିହାତି ମାନେ କମେଇ ଦେଇଥାନ୍ତେ ବା କୌଣସି ମାନେ ବଡ଼ ଜବ୍ କରିଥାନ୍ତେ। ବଟ୍ 2 କୋଟି କମେଇବା ଯେ ଇମ୍ପୋର୍ଟାଣ୍ଟ ସେଟା ତ ନୁହେଁ ନା। ସେ ଜୀବନଟା ମାସିକ 10,000 ଟଙ୍କା ମାନେ କମେଇଥିଲେ ବି ସେମାନେ ଖୁସିରେ ମାନେ ରହିଥାନ୍ତେ। ପଇସା ସବୁଥିରେ ସବୁ କିଛି ନୁହେଁ, ହସ ଖୁସି ଜୀବନଟା ଗୋଟେ ବହୁତ ମାନେ ବଡ଼ କଥା ହେଲା। ଯଦି ଜଣଙ୍କ ଫ୍ୟାମିଲିରୁ ଯଦି ଜଣେ ଆବସେଣ୍ଟ ହେଇଯିବ, କେମିତି ଲାଗିବ? ପୁଣି ହଠାତ୍ ହଁ ଏଜ୍ ହେଇଛି, କିଛି ରୋଗ ହେଇଛି, ସେଗୁଡ଼ା ଅଲଗା ହେଲା। ତ ଏଇ ବି ଏମିତି କିଛି କଥା। ଆଉ କ'ଣ କହିବି କୁହ, ମାନେ ମୋତେ କିଛି କହିବା ପାଇଁ ସାହସ ବି ହେଉନି। ମୋ ମାନେ ଭଏସ୍ରୁ ବି ଆପଣମାନେ ଜାଣିସାରିଥିବେ ହେଲା। ତ ମୁଁ ବି ମାନେ ଭଗବାନଙ୍କୁ ଡାକୁଛି ଯେ ସେ ଭଉଣୀ ଯେଉଁଥିପାଇଁ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ତାକୁ ସେ ନ୍ୟାୟ ମାନେ ନିହାତି ମିଳୁ। ତ ସେଥିପାଇଁ ଆଜି ଏ କଥା ଅଛି, ଆଜି ଏ କଥା ଟ୍ରେଣ୍ଡିଂରେ ଅଛି, ଆଜି ଏ କଥା ସମସ୍ତେ ମାନେ ଧରୁଛନ୍ତି ପୁରା ଓଡ଼ିଶାବାସୀ। ମୋ ସମସ୍ତ ଭଉଣୀମାନଙ୍କୁ ରିକ୍ୱେଷ୍ଟ କି ଆଉ ଡରନି, ଯଦି କାହା ସହିତ କିଛି ସେମିତି ଘଟୁଛି, ବାହାରକୁ ଆସ, କୁହ। କାରଣ ଏଇ ଟାଇମ୍ରେ ସମସ୍ତେ ଶୁଣୁଛନ୍ତି, ଶୁଣିବା କଥା। ମିଡ଼ିଆ ସାମ୍ନାକୁ ଯାଅ, ମିଡ଼ିଆରେ କୁହ, ନହେଲେ ନିଜେ ଯଦି ମିଡ଼ିଆ ସାମ୍ନାକୁ ମାନେ ଯିବା ପାଇଁ ଡର ଲାଗୁଛି, ନିଜେ ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିକି କୁହ ନିଜ ସହିତ ଯାହା ଘଟୁଛି। ଏବେକା ଯୁଗ ହେଉଛି ମାନେ ସୋସିଆଲ ମିଡ଼ିଆ ଯୁଗ, ତ ସୋସିଆଲ ମିଡ଼ିଆ ସବୁ କିଛି ସେୟାର କର, ଲୋକ ତୁମ ଦୁଃଖ ନିହାତି ଶୁଣିବେ ହେଲା। ତ ଆଉ କ'ଣ କହିମି, ବାସ୍ ଏତିକି ଭଗବାନଙ୍କୁ ମାନେ ଡାକୁଛି ସେ ଭଉଣୀଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ସେ ମାନେ ଯେଉଁ କାମ ପାଇଁ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ତାଙ୍କର ସେ ମାନେ ତାଙ୍କୁ ସେ ନ୍ୟାୟଟା ନିହାତି ମିଳୁ। ଓକେ, ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏମିତି ଭୁଲ କେହି ବି ନିଷ୍ପତ୍ତି ନେବେନି, କାରଣ ଆତ୍ମହତ୍ୟା କରିବା କୌଣସି ଆମ ଅଧିକାର ବି ନୁହେଁ। କାରଣ ମାନେ ଭଗବାନ ଗୋଟେ ଜୀବନ ଦେଇଛନ୍ତି, କାରଣ ଆର ଜନ୍ମର କି ମାନେ ପୁଣ୍ୟ ଫଳେ ଏ ଜନ୍ମ ମଣିଷ ଜନ୍ମ ଆମେ ପାଇଛୁ। ତ ଏ ଜନ୍ମରେ ସେ ଜୀବନଟାକୁ ହରେଇ ଦିଅନି ହେଲା। ସେ ଆଉ କିଛି ସଲ୍ୟୁସନ୍ ଭାବ, ବଟ୍ ସବୁବେଳେ ଆତ୍ମହତ୍ୟାରୁ ଭାବିବ ତ ସେଇଟା କେହି ଭାବନି, ବାସ୍ ଏତିକି କହୁଛି। ଓକେ, ତ ଆଜି ପାଇଁ ରହୁଛୁ ଫ୍ରେଣ୍ଡସ୍, ଦେଖା ହେବ କାଲିର ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।